ବିଜେଡିର 28ତମ ପ୍ରତିଷ୍ଠା ଦିବସ ପାଳିଲା ରେମୁଣା ବିଜେଡି। ବାଲେଶ୍ୱର ରେମୁଣା ବିଜେଡି ପକ୍ଷରୁ ବିଜୁ ଜନତା ଦଳର 28ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏନେଇ ରେମୁଣା ଭୀମେଶ୍ୱର କଲ୍ୟାଣ ମଣ୍ଡପରେ ସରପଞ୍ଚ ବିଦ୍ୟାସ୍ମିତା ମହାଳିକଙ୍କ ନେତୃତ୍ୱରେ ଆୟୋଜିତ ସଭାରେ ନିର୍ବାଚନ ମଣ୍ଡଳୀର ବହୁ ତୁଙ୍ଗ ନେତା ଯୋଗ ଦେଇଥିଲେ। ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ, ବିଜୁ ଯୁବ ଜନତା ଦଳର ରାଜ୍ୟ କାର୍ଯ୍ୟକାରୀ ସଭାପତି ଶୁଭେନ୍ଦ୍ର ମଙ୍ଗରାଜ, କୁରୁଡ଼ା ସରପଞ୍ଚ ତାପସ ପାଣିଗ୍ରାହୀ ପ୍ରମୁଖ ମଞ୍ଚାସୀନ ହୋଇ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୀର୍ଘାୟୁ କାମନା କରିବା ସହିତ ନେତୃତ୍ୱରେ ଓଡ଼ିଶାରେ ହୋଇଥିବା ବିକାଶମୂଳକ କାର୍ଯ୍ୟର ହିସାବ ଦେଇଥିଲେ। ମହିଳା ସଶକ୍ତିକରଣ ଦିଗରେ ବହୁ ପଦକ୍ଷେପ ନେଇଛନ୍ତି ତତ୍କାଳୀନ ସରକାର, ସେଥିପାଇଁ ବିଜେଡି ସରକାର ଲୋକଙ୍କ ବଳ ସାଜିଥିଲେ। ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକଙ୍କ ବିକାଶର ବାର୍ତ୍ତାକୁ ଘରେ ଘରେ ପହଞ୍ଚାଇ ପୁଣି ଥରେ ସଂଗଠନକୁ ସୁଦୃଢ଼ କରି ଆଗାମୀ ନିର୍ବାଚନରେ ଦଳ କିପରି ବିପୁଳ ବିଜୟ ହାସଲ କରିବ, ସେଥିପାଇଁ ତୃଣମୂଳ ସ୍ତରରେ ସମସ୍ତ କର୍ମୀ ସଂକଳ୍ପ ନେବା ଆବଶ୍ୟକ ବୋଲି ତୁଙ୍ଗ ନେତା କର୍ମୀଙ୍କୁ ବାର୍ତ୍ତା ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଦହପଡ଼ା ସରପଞ୍ଚ ପ୍ରଣତି ଜେନା, ବଡ଼ପାଳ ସରପଞ୍ଚ କମଳଲୋଚନ ପଣ୍ଡା ସମେତ ନିର୍ବାଚନ ମଣ୍ଡଳୀର ବହୁ ସରପଞ୍ଚ, ସମିତି ସଭ୍ୟ ଓ ଶତାଧିକ କର୍ମୀ ଯୋଗ ଦେଇଥିଲେ।
ଭାଇ, ଆଜି ବିଜୁ ଜନତା ଦଳର 28ତମ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ରେମୁଣାରେ କିଭଳି ଭାବରେ ଆୟୋଜନ କରାଯାଇଛି?
ଆଜି ରେମୁଣା ନିର୍ବାଚନ ମଣ୍ଡଳୀ ତରଫରୁ ଆମର ବିଧାୟିକା ପ୍ରାର୍ଥୀ ବିଦ୍ୟାସ୍ମିତା ମହାଳିକ, ତାଙ୍କ ନେତୃତ୍ୱରେ ଆମର ଯୋଉ ଅଛି ଭୀମପୁରା କଲ୍ୟାଣ ମଣ୍ଡପ, ସେଠାରେ ଆମର 28ତମ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି ବିଜୁ ଜନତା ଦଳର। ଲୋକମାନେ ଯୋଉ ଭୁଲ କରି ଆଜି ପସ୍ତଉଛନ୍ତି, ଲୋକଙ୍କ ପାଖରେ ନବୀନ ପଟ୍ଟନାୟକଙ୍କର ଯେସବୁ ଯୋଜନା ଥିଲା ସେସବୁ କାର୍ଯ୍ୟକ୍ରମ ଠିକ ଠାକରେ ହଉନାହିଁ, ସେ ବାବଦରେ ବାର୍ତ୍ତା ପହଞ୍ଚାଉଛି। ଦଳୀୟ କର୍ମୀମାନେ ବହୁତ ଉତ୍ସାହିତ ଅଛନ୍ତି ଯେ ବିଜୁ ଜନତା ଦଳର 28ତମ ପ୍ରତିଷ୍ଠା ଦିବସ ଆଜି ପାଳନ କରୁଛନ୍ତି। ଲୋକଙ୍କ ସହିତ ବିଜୁ ଜନତା ଦଳ ପ୍ରତ୍ୟେକ ସ୍ଥିତିରେ ରହିଛି, ରହି ଆସୁଛି, ଆଗାମୀ ଦିନରେ ରହିଥିବ। ତେଣୁ ଲୋକଙ୍କ ପାଇଁ ବିଜୁ ଜନତା ଦଳ ଲୋକଙ୍କ ପାଇଁ କାମ କରି ଆସୁଛି ଏବଂ କାମ କରୁଛି, କରୁଥିବ ମଧ୍ୟ। ତେଣୁ ଆମେ ସମସ୍ତେ ଉତ୍ସାହିତ ଅଛୁ। ଦଳ ବହୁତ ସୁନ୍ଦର ଭାବରେ ସଂଗଠିତ ଅଛି। ଆଗାମୀ ଦିନରେ ରେମୁଣା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ତାର କ୍ଷମତା ନିଶ୍ଚିତ ଭାବେ ଦେଖେଇବ ଏବଂ ଭଲ ଶକ୍ତି ପ୍ରଦର୍ଶନ କରିବ। ତତ୍ସହିତ ଲୋକଙ୍କର ପ୍ରତ୍ୟେକଟି ସ୍ଥିତିରେ, ପ୍ରତ୍ୟେକଟି ଅସୁବିଧାରେ ଲୋକଙ୍କ ସହିତ ଛିଡ଼ା ହେବ।
ସରପଞ୍ଚ ଦବଡ଼ା ପ୍ରଣତି ଜେନା।
ବିଜୁ ଜନତା ଦଳର ଆଜି 28ତମ ପ୍ରତିଷ୍ଠା ଦିବସ ରେମୁଣା ନିର୍ବାଚନ ମଣ୍ଡଳୀ ତରଫରୁ ପାଳନ କରାଯାଉଛି। ଆୟୋଜନ କେମିତି କଣ କରାଯାଉଛି ଏବଂ କେମିତି ପାଳନ କରାଯାଉଛି?
ବହୁତ ସୁନ୍ଦର ଆୟୋଜନ ହେଇଛି। ବିଦ୍ୟାସ୍ମିତା ମହାଳିକ ନେତୃତ୍ୱରେ ଆଜି ରହୁଛୁ ଦିବସକୁ ପାଳନ କରାହେଉଛି। ଆଉ ଆପଣମାନେ ଦେଖୁଥିବେ କେତେ ମାତ୍ରାର କର୍ମୀ ସବୁ ଉପସ୍ଥିତ ଅଛନ୍ତି। ସମସ୍ତ କର୍ମୀ ବହୁତ ଉତ୍ସାହିତ ଅଛନ୍ତି ଆଉ ସବୁ ପ୍ରତ୍ୟେକ ପଞ୍ଚାୟତରୁ କର୍ମୀ ଆମର ଏଠି ଉପସ୍ଥିତ ଅଛନ୍ତି। ଆମେମାନେ ସବୁ ବିଜୁ କର୍ମୀ। ତେଣୁ ବିଜୁ ଜନତା ଦଳର ଆମେ ଗ୍ରାସ ରୁଟ୍ରୁ ସମସ୍ତେ ଚେଷ୍ଟା କରୁଛୁ ଆମ ଦଳକୁ ପୁରା ସଂଗଠିତ କରିକି ରଖିବା ପାଇଁ। ଆଉ ବିରୋଧୀ ଯେଉଁ ଅପପ୍ରଚାର କରୁଛନ୍ତି ଆମ ଦଳ ଦୁର୍ବଳ ହେଇଯାଇଛି, ଆମ ଭିତରେ ଏକତା ନାହିଁ, ସେମାନେ ଆଜିକା ଉପସ୍ଥିତିରେ, ସମସ୍ତ କର୍ମୀଙ୍କ ଉପସ୍ଥିତିରେ ସେମାନେ ଜାଣିପାରିବେ ଯେ ଆମେ ସମସ୍ତେ କେତେ ମାତ୍ରାରେ ଏକଜୁଟ ଅଛୁ ଆଉ ଦଳକୁ ଆଗକୁ ନେବା ପାଇଁ ଆମେ ଯଥେଷ୍ଟ ଆମ ପାଖରେ ସାମର୍ଥ୍ୟ ଅଛି। ଆଉ ଆମ ଦଳ କେତେ କ'ଣ କାମ କରିଥିଲା ସମସ୍ତେ ଆପଣମାନେ ତ ମିଡ଼ିଆ ଭାଇମାନେ ସମସ୍ତେ ଜାଣିଛ ଯେ କ'ଣ ଗୋଟେ କିଛି ଗୋଟେ ଭୁଲ ଭଟକା ହେଇଗଲା, ଯୋଉଥିପାଇଁ କି ଦଳ ଗୋଟେ ପରାଜୟର ମାନେ ସମ୍ମୁଖୀନ ହେଲା। କିନ୍ତୁ ଆଗାମୀ ଯେଉଁ ପଞ୍ଚାୟତ ନିର୍ବାଚନ ଅଛି, ଆମେ ସମସ୍ତେ ଏକଜୁଟ ଅଛୁ। ପଞ୍ଚାୟତର ସରପଞ୍ଚ, ସମିତି, ଜିଲ୍ଲା ପରିଷଦ ସମସ୍ତ ନିର୍ବାଚିତ କେରକ ଆମେ ସମସ୍ତଙ୍କୁ ଜିତେଇବୁ ଏବଂ ଆଗକୁ ନେବୁ। ତାହା ବିରୋଧୀ ଦଳ ଦେଖିବେ। ବିରୋଧୀ ଦଳ ବର୍ତ୍ତମାନ ଡର ଅବସ୍ଥାରେ ଅଛନ୍ତି। କେବଳ ସେମାନେ ଆମକୁ ଦେଖାଉଛନ୍ତି ଯେ ଆମେ ବହୁତ ପାୱାରଫୁଲ, କିନ୍ତୁ ପ୍ରକୃତର ସତ କଥା ହେଲା ସେମାନେ ଆମକୁ ଫେସ୍ କଲା ଭଳିଆ ଶକ୍ତି ସେମାନଙ୍କ ପାଖରେ ନାହିଁ।
ବିଜୁ ଜନତା ଦଳର 28ତମ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ଏହି ଅବସରରେ ବିଜୁ ଜନତା ଦଳ କର୍ମୀମାନଙ୍କୁ କଣ ବାର୍ତ୍ତା ଦେବା ପାଇଁ ଚାହିଁବେ?
ପ୍ରଥମେ ତ ସମସ୍ତଙ୍କୁ ମୋର ନମସ୍କାର। ଆଜି 28ତମ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ। ସେହି ଉପଲକ୍ଷେ ଓ ଆଗାମୀ ଆସୁଥିବା ଇଂରାଜୀ ନବବର୍ଷ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି 28ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ଭୀମପୁରା କଲ୍ୟାଣ ମଣ୍ଡପରେ ଆମେ ପ୍ରତିଷ୍ଠା ଦିବସ ପାଳନ କରୁଛୁ। ସମସ୍ତ ନେତୃବୃନ୍ଦ, ଯେଉଁକି ବିଜେଡି ଦଳର ନେତୃବୃନ୍ଦ ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି, କର୍ମୀମାନେ ଅଛନ୍ତି, ସରପଞ୍ଚ, ସମିତି ସଭ୍ୟ ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି। ଯାହାକି ରେମୁଣା ନିର୍ବାଚନ ମଣ୍ଡଳୀ ଏକ ସଂଗଠିତ ନିର୍ବାଚନ ମଣ୍ଡଳୀ। ତେଣୁ ସମସ୍ତେ ବିଜୁ ଜନତା ଦଳ ତରଫରୁ ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି। ଆମେ କିପରି ଭଲ ଭାବରେ ଆମେ ଏଇ ପ୍ରତିଷ୍ଠା ଦିବସକୁ ପାଳନ କରିବା, ସେଥିପାଇଁ ସମସ୍ତେ ଅଗ୍ରସର ଅଛନ୍ତି।
କଣ ବାର୍ତ୍ତା ରଖିବେ ଯୋଉ କର୍ମୀମାନଙ୍କୁ, ଯେହେତୁ ଶାସନରେ ବିଜୁ ଜନତା ଦଳ ଆଉ ନାହିଁ, ଶାସନରେ ବିଜେପି ଅଛି, କିଭଳି ସଂଗଠିତ କରିବା ପାଇଁ
ନବୀନ ପଟ୍ଟନାୟକଙ୍କୁ କେତେ ଭଲ ପାଇବା।
ଲୋକମାନେ ସମସ୍ତେ ବୁଝି ସାରିଲେଣି ଯେ ଆଗାମୀ ଦିନର ସରକାର ଆଉ ଏବେକାର ସରକାର ମଧ୍ୟରେ ତଫାତ୍ କ'ଣ।
ମୁଁ ମାନୁଛି, ଆମର ପ୍ରାର୍ଥୀ ବିଦ୍ୟାସ୍ମିତା ମହାଳିକ ଥିଲେ, ହାରିଯାଇଥିଲେ। ହାରିବା କିଛି ସମୟ ଆଗରୁ କିଛି ଫରକ ପଡେନି।
କାହିଁକିନା ଯେତେବେଳେ ନବୀନ ପଟ୍ଟନାୟକ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ଲୋକମାନେ କିଭଳି ଭାବରେ ସଂଗଠିତ ଅବସ୍ଥାରେ ଥିଲେ ଓ କିଭଳି ଭାବରେ ସୁବିଧା ସୁଯୋଗ ପାଉଥିଲେ, ଆଉ ଏବେକାର ସରକାର ଆସିଲା ପରେ, ବିଜେପି ସରକାର ଆସିଲା ପରେ ଲୋକମାନେ କିଭଳି ଭାବରେ ହନ୍ତସନ୍ତ ହେଉଛନ୍ତି, ସେଇ ବିଷୟରେ ଆମେ ସମସ୍ତଙ୍କୁ ମାନେ ଜଣାଉଛୁ।
ଯେତେବେଳେ ବିଜୁ ଜନତା ଦଳ ଷ୍ଟାର୍ଟ ହେଇଥିଲା, ସେତେବେଳେ 15 ଜଣ 16 ଜଣ ଏମଏଲଏ ଥିଲେ। ତାର 15 ଜଣ କି 16 ଜଣ କି 20 ଜଣ ଭିତରେ ଏମଏଲଏ ଥିଲେ। ତାପରେ ବି ବିଜୁ ଜନତା ଦଳ 16 ଜଣ, 117, 121, 109, ଏମିତି 147ରୁ 121 ପର୍ଯ୍ୟନ୍ତ ଏମଏଲଏ ଦେଇଛି ବିଜୁ ଜନତା ଦଳ।
ଆଉ ସମସ୍ତେ ଜାଣିଛନ୍ତି ଯେ କି ଆଗାମୀ ଦିନର ସରକାର ଆଉ ଏବେକାର ସରକାର ମଧ୍ୟରେ ତଫାତ୍ କ'ଣ। ତେଣୁ କିଛି ବିଶେଷ କିଛି ବୁଝେଇବାର ନାହିଁ।
ହାର ଜିତ ଲାଗି ରହିଛି। ଆଜି ହଁ ରେମୁଣା ହାରିଯାଇଛି, କାଲି ଜିତିବନି ବୋଲି କିଛି ନୋଟିସ ଲେଖା ହେଇନାହିଁ।
ଆମେ ଦଳ ତରଫରୁ ସମସ୍ତେ ଘରେ ଘରେ ଯାଇ ମାନେ ବୁଝେଇବୁ ଯେ କିପରି ଆଗର ସରକାର ଆଉ ଏବେକାର ସରକାର ମଧ୍ୟରେ ତଫାତ୍ କ'ଣ।
କିନ୍ତୁ ଆମମାନଙ୍କ ମନ ବଳ ଦୃଢ ରହିବା ଦରକାର। ବିଜୁ ଜନତା ଦଳକୁ ଯୋଉ ଭଲ ପାଇବା ନବୀନ ଆଶା, ବିଜୁ ଜନତା ଦଳକୁ ଭଲ ପାଇବା ଭିତରୁ ଆମ ଅନ୍ତରରୁ ଯୋଉ ଭଲ ପାଇବାଟା ଆସୁଛି, ତାକୁ ସବୁ ସମୟରେ ପରିପ୍ରକାଶ କରିବା ଦରକାର।
ସମସ୍ତେ ତ ଜାଣିଛନ୍ତି, ସେ ବିଷୟରେ କିଛି କହିବାର ଦରକାର ନାହିଁ। ତଥାପି ଆମେ ସମସ୍ତଙ୍କୁ ଅଗ୍ରସର କରିବୁ ଯେ କିପରି ଆମେ ସମସ୍ତେ ସଂଗଠିତ ହୋଇ ଆମେ ବିଜୁ ଜନତା ଦଳକୁ ଆଉ ଥରେ ପୁଣି ଫେରିବୁ, ସେଥିପାଇଁ ଚେଷ୍ଟା କରିବୁ।
ଯେମିତି ଆମର 39 number.
Bureau report, P News Odisha.